ଆଜି ଯେତେ ମଟର ଚାଳକ ଅଛନ୍ତି, ଅଲ୍ ଓଡ଼ିଶା ଡ଼୍ରାଇଭର ଆସୋସିଏସନ୍ ଅଛି, ମଟର ଚାଳକ ସଂଘ ଅଛି, ଓଡ଼ିଶା ମଟର ଚାଳକ ସଂଘ ଅଛି, ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘ ଅଛି, ଅଲ୍ ଓଡ଼ିଶା ଟ୍ୟାକ୍ସି ଚାଳକ ମହାସଂଘ ଅଛି ଏବଂ ଟ୍ରାନ୍ସପୋର୍ଟ ଫେଡେରେସନ୍ ଯେତେ ସବୁ ସମ୍ପୃକ୍ତ ଅଛନ୍ତି, ଆଜି ସବୁ ଭାଇମାନଙ୍କର ଗୋଟେ ନେଇକି ତାଙ୍କ ଲିଡରସିପ୍କୁ ନେଇକି ଗୋଟେ ଉଚ୍ଚସ୍ତରୀୟ ବୈଠକ ବହୁଦିନ ପରେ ଆଜି ସଚିବାଳୟରେ ଅନୁଷ୍ଠିତ ହେଉଥିଲା। ଯେଉଁଥିରେ ପରିବହନ ମନ୍ତ୍ରୀ ମାନ୍ୟବର ପଦ୍ମନାଭ ବେହେରା ଉପସ୍ଥିତ ଥିଲେ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଥିଲେ, ଆଉ ଦୁଇ ଜଣ ପ୍ରମୁଖ ସଚିବ ପରିବହନ ମଧୁବାବୁ ଥିଲେ, ମଧୁସୂଦନ ପାଢ଼ୀ ଥିଲେ ଏବଂ ଚିତ୍ରା ମ୍ୟାଡ଼ାମ ଯିଏ ଲେବର ସେକ୍ରେଟାରୀ ଅଛନ୍ତି, ଲେବର କମିଶନଠୁ ଆରମ୍ଭ କରି ଏ ସମସ୍ତ ପ୍ରତିନିଧି ଆଜି ଥିଲେ। ଗୋଟେ ଉଚ୍ଚସ୍ତରୀୟ ବୈଠକରେ ପରିବହନରେ କାମ କରୁଥିବା ଡ୍ରାଇଭର ଆଉ ହେଲ୍ପର, କଣ୍ଡକ୍ଟର ଯେଉଁମାନେ ସବୁ କାମ କରୁଛନ୍ତି, ଟ୍ରକ୍ଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରି, ଅଟୋ ଟ୍ୟାକ୍ସିଠୁ ଆରମ୍ଭ କରି, ଟାଟା ମ୍ୟାଜିକ୍ ଟ୍ରାକ୍ଟରଠୁ ଆରମ୍ଭ କରି ସେମାନଙ୍କର ସୁରକ୍ଷା ସମ୍ପର୍କରେ ଆଜି ଗୋଟିଏ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏମାନଙ୍କୁ ସମସ୍ତଙ୍କୁ ସାମାଜିକ ସୁରକ୍ଷାର ପରିସର ଭିତରେ ଆଣିବା ପାଇଁ ଆଗରୁ ଯେଉଁ ଆଇନ ଥିଲା ସାମାଜିକ ସୁରକ୍ଷା କଲ୍ୟାଣ ବୋର୍ଡ଼, ତାକୁ ସଂଶୋଧନ କରାଯାଇ ବଡ଼ ଗାଡ଼ିକି ସମ୍ପୃକ୍ତ କରାଗଲା। ଏ ଚାଳକମାନେ ସମ୍ପୃକ୍ତ ହେବେ। ଦୁର୍ଘଟଣାରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପ୍ରସ୍ତାବ ଯେଉଁ ଆଗରୁ କାର୍ଯ୍ୟକାରୀ ହେଉଥିଲା, 4 ଲକ୍ଷ ଟଙ୍କା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ, ଆଜି ପ୍ରସ୍ତାବ ଦିଆଗଲା। ତା ସାଙ୍ଗେ ସାଙ୍ଗେ ନର୍ମାଲ ଡେଥରେ ଲକ୍ଷେ ଟଙ୍କା ଥିଲା, 2 ଲକ୍ଷ ଟଙ୍କା ପାଇଁ ପ୍ରସ୍ତାବ ଦିଆଯାଉଛି। ତା ସାଙ୍ଗେ ପିଲା ପାଠ ପଢ଼ିବା ପାଇଁ ବର୍ଷକୁ 40,000 ଟଙ୍କା ପର୍ଯ୍ୟନ୍ତ, ଝିଅ ବାହାଘର କରିବା ପାଇଁ ବର୍ଷକୁ 50,000 ଟଙ୍କା ପର୍ଯ୍ୟନ୍ତ ଏବଂ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ସେ ବି 1.5 ଲକ୍ଷ ଟଙ୍କା ପାଇବ। ଏ ସମସ୍ତ କଲ୍ୟାଣକାରୀ ଯୋଜନା ଆଜି ପରିସର ଭିତରେ ଆସି ଏକ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଶ୍ରମ ବିଭାଗ, ପରିବହନ ବିଭାଗ ମିଳିତ ଉଦ୍ୟମରେ ଆଉ ଉଚ୍ଚସ୍ତରୀୟ ବୈଠକ ଆଜି ପ୍ରସ୍ତାବ ଦିଆଗଲା। ତା ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କ ଉପରେ ଜାଗା ଜାଗାରେ କୌଣସି ଦୁର୍ଘଟଣା ଘଟିଲେ ଅତ୍ୟାଚାର ହେଉଥିଲା, ଏପରି ଏମିତି ମାରାତ୍ମକ ଆକ୍ରମଣ ହେଉଥିଲା, କିଛି ଡ୍ରାଇଭର ଜୀବନ ବି ହରାଉଥିଲେ ଏବଂ ଡ୍ରାଇଭରମାନେ କୌଣସି ଏଫଆଇଆର୍ ପୋଲିସ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବାର ନଜିର ବହୁତ କମ୍ ଥିଲା। ସେଥିରେ ଆଡ଼ିସନାଲ ଡିଜି ଯିଏ ଅଛନ୍ତି କୁଚେ ମହୋଦୟ, ସେ ବି ଉପସ୍ଥିତ ଥିଲେ ଆଜି ଆଲୋଚନାରେ। ସେ କହିଲେ, କଠୋର ଭାଷାରେ କହିଛନ୍ତି, ଡ୍ରାଇଭରମାନଙ୍କ ଉପରେ ଯେଉଁ ଜାଗାରେ ଆକ୍ରମଣ ହେଉଛି ବା ଏଫଆଇଆର୍ ହେଉଛି ତାକୁ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ପୋଲିସ ବିଭାଗ ସମସ୍ତ ଥାନାକୁ ନିର୍ଦ୍ଦେଶନାମା ଜାରି କରିବ, ଏ କଥା ସେଥିରେ ସମ୍ପୃକ୍ତ କରାଗଲା। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି, ଡ୍ରାଇଭରମାନେ ରାସ୍ତାରେ ଗଲାବେଳେ 50 କିଲୋମିଟର 100 କିଲୋମିଟର ଗଲା ପରେ ବି ତାଙ୍କର কোনো ରେଷ୍ଟ ସେଟ୍ ନଥିଲା, ବାଥରୁମ୍ ନଥିଲା, ଗାଡ଼ି କେଉଁଠି ରଖିବେ ତା ନିରାପତ୍ତା ନଥିଲା। ଏଥିପାଇଁ ରାଜ୍ୟ ସରକାର ନ୍ୟାସନାଲ ହାଇୱେରେ କେନ୍ଦ୍ର ସରକାର ସହିତ ଆଲୋଚନା କରିବେ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଅଛି, କେଇ ହଜାର କୋଟି ଟଙ୍କା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି 12ଟା 30ଟା ଜିଲ୍ଲାରୁ 12ଟା ଜିଲ୍ଲାରେ, ସେ ଜିଲ୍ଲାରେ ମଧ୍ୟ ନ୍ୟାସନାଲ ହାଇୱେ, ରାଜ୍ୟ ଷ୍ଟେଟ୍ ହାଇୱେରେ ମଧ୍ୟ ଏଇଭଳିଆ ରିଫ୍ରେଶମେଣ୍ଟ ଡ୍ରାଇଭରମାନଙ୍କ ପାଇଁ, ବିଶେଷ କରି ଟ୍ରକ୍ ଡ୍ରାଇଭର, ଛୋଟ କାର୍ ଡ୍ରାଇଭର, ଏମାନେ ଗାଡ଼ି ରଖିପାରିବେ, ସେଠି ପୋଲିସ ପେଟ୍ରୋଲିଂ ରହିବ ଏବଂ ତାଙ୍କର।